କଥା ହେଉଛି, 370 ଧାରା ଏକ ସ୍ୱତନ୍ତ୍ର ପରିସ୍ଥିତିରେ କାଶ୍ମୀରକୁ ଭାରତ ସହିତ ମିଶାଇବା ପାଇଁ ଲାଗୁ କରାଯାଇଥିଲା
ଦେଖିବେ, ଭାରତବର୍ଷ ସହିତ ସେମାନେ ଚୁକ୍ତି କଲେ ଯେ ଆମର ଆର୍ମି ପଠାନ୍ତୁ। ଭାରତବର୍ଷର ଆର୍ମି ଯାଇପାରୁନଥିଲା କାଶ୍ମୀରକୁ, କାହିଁକିନା କାଶ୍ମୀର ଭାରତବର୍ଷର ଅଙ୍ଗରାଜ୍ୟ ହେଇଥିଲା।
ଏବଂ ଭାରତବର୍ଷର ଆଜିର ସରକାର, ମୋଦିଙ୍କ ସରକାର ଯେଉଁଭଳି ଭାବରେ 370 ଧାରାକୁ ଉଚ୍ଛେଦ କଲେ, କେବଳ 370 ଧାରାକୁ ଉଚ୍ଛେଦ କଲେ ସେ କଥା ନୁହଁ, କାଶ୍ମୀରର ଲୋକମାନଙ୍କୁ କନଫିଡେନ୍ସକୁ ନ ନେଇ, କାଶ୍ମୀରର ବିଧାନସଭାକୁ କନଫିଡେନ୍ସକୁ ନ ନେଇ, କାଶ୍ମୀରର ଜନଗଣଙ୍କର ମତର ବିରୁଦ୍ଧରେ ଏକତରଫା ଭାବେ କାଶ୍ମୀରକୁ ବିଭାଜନ କଲେ।
କାଶ୍ମୀର ସେତେବେଳକୁ ଇଣ୍ଡିପେଣ୍ଡେଣ୍ଟ ଷ୍ଟେଟ୍, ଯାହାର କର୍ତ୍ତୃତ୍ୱ ଥିଲା ବ୍ରିଟିଶଙ୍କର। ଯେତେବେଳେ ଆଙ୍ଗାର ଆଉ ଅବଦୁଲ୍ଲା ସେମାନେ ରାଷ୍ଟ୍ରସଂଘରେ ବକ୍ତବ୍ୟ ରଖିଲେ, ସେଇ ବକ୍ତବ୍ୟ ସେତେବେଳେ କାଶ୍ମୀର ଅଧିକାର ନେତା
ପ୍ରଥମ ଥର ପାଇଁ ଭାରତବର୍ଷ ଦେଖିଲା ଗୋଟେ ରାଜ୍ୟକୁ ସେମାନେ ୟୁନିୟନ ଟେରିଟୋରିରେ ପରିଣତ କଲେ, ଦୁଇ ଭାଗରେ ବିଭକ୍ତ କଲେ।
ଏ ଓମାର ଅବଦୁଲ୍ଲାଙ୍କର ବାପାଙ୍କର ବାପା, ଫାରୁକ ଅବଦୁଲ୍ଲା ନୁହଁ, ଫାରୁକ ଅବଦୁଲ୍ଲାର ବାପା ଶେଖ ଅବଦୁଲ୍ଲା।
ଏ ସମସ୍ତ କଥା ଭାରତବର୍ଷର ସମ୍ବିଧାନର ବିରୋଧୀ, ଭାରତବର୍ଷର ଗଣତାନ୍ତ୍ରିକ ପରମ୍ପରାର ବିରୋଧୀ।
ଶେଖ ଅବଦୁଲ୍ଲା କହିଥିଲେ, ଆମେ ପାକିସ୍ତାନକୁ ଯିବୁ ନାହିଁ। ଦେଖିବେ, ତାଙ୍କର ପତାକାର ସିମ୍ବଲ ଥିଲା ନାଲି ପତାକା, ଆମର ଲଙ୍ଗଳର ଚିହ୍ନ, ନ୍ୟାସନାଲ କନଫରେନ୍ସ ସିମ୍ବଲ
ତେଣୁ ଆମେ ୟାକୁ ପ୍ରତିବାଦ କରୁଛୁ। କାଶ୍ମୀର ଏମିତି ଗୋଟେ ରାଜ୍ୟ, ଯେଉଁ ରାଜ୍ୟ ସ୍ପେଶାଲ ଆଟେନସନର ଆବଶ୍ୟକତା ଆଜିର ଦିନରେ ମଧ୍ୟ କରୁଛି।
ଜାମ୍ମୁ କାଶ୍ମୀର ସରକାର ହେଇଥିଲା। ସେଇ କାଶ୍ମୀରରେ ଯେତେବେଳେ ଭାରତବର୍ଷ ମିଶିଲା, ସେମାନେ କହିଲେ ଯେ ଆମେ ଭାରତବର୍ଷରେ ମିଶିବୁ, କାହିଁକି ଆମ ପାଇଁ ସ୍ୱତନ୍ତ୍ର ଅଧିକାର ଦରକାର,
କାଶ୍ମୀରର ଜନଗଣ ଭାରତବର୍ଷର ସ୍ୱତନ୍ତ୍ର ଅଙ୍ଗ ଭାବରେ ରହି ଆସିଛନ୍ତି। ଆଜି ଯେଉଁମାନେ ଯୁକ୍ତି କରୁଛନ୍ତି ଯେ 370 ଧାରାର ଉଚ୍ଛେଦ ପରେ କାଶ୍ମୀର ଭାରତବର୍ଷରେ ମିଶିଲା, ଏଇଟା ଅତି ଦୁର୍ଭାଗ୍ୟଜନକ ଘଟଣା।
ଭାରତ ସ୍ୱତନ୍ତ୍ର ଅଧିକାର। 370 ଧାରା କଣ ପାଇଁ ଥିଲା?
କାଶ୍ମୀର ଭାରତବର୍ଷ ସହିତ ଥିଲା, କାଶ୍ମୀର ଆଜି ଭାରତବର୍ଷ ସହିତ ଅଛି, କାଶ୍ମୀର ଭାରତବର୍ଷ ସହିତ ରହିବ।
କହିଲେ ଯେ ଆମ ଦେଶର ପ୍ରତିରକ୍ଷା,
କାଶ୍ମୀରର ଜନଗଣଙ୍କୁ ଆସ୍ଥାକୁ ନ ନେଇ ଏଭଳି କୌଣସି ପଦକ୍ଷେପ ନେବା ଇଏ ଆଇନ ବିରୋଧୀ, ଇଏ ଗଣତାନ୍ତ୍ରିକ ପରମ୍ପରାର ବିରୋଧୀ, ଇଏ ଭାରତବର୍ଷର ସମ୍ବିଧାନର ବିରୋଧୀ।
ଆମ ଦେଶର ବୈଦେଶିକ ନୀତି, ଆମ ଦେଶର ମୁଦ୍ରା ପ୍ରଚଳନ, ଆମ ଦେଶର ଟେଲିକମ ନେଟୱାର୍କ, ଏ ସମସ୍ତ ମଧ୍ୟ ଭାରତ ସରକାରର ଦାୟିତ୍ୱରେ ତାର କ୍ଷମତା ଅନ୍ତର୍ଭୁକ୍ତ ରହିବ।
ତେଣୁ ଆକୁ ଆମେ ସର୍ବାନ୍ତକରଣରେ ନିନ୍ଦା କରୁଛୁ। ଆଶା କରୁଛୁ ଯେ ଏ ସରକାର ଏଭଳି ପଦକ୍ଷେପ ନେବାରୁ ବର୍ତ୍ତିବେ।
ବାକି ସମସ୍ତ ପ୍ରସଙ୍ଗ କରାଯିବ।
ମୁଁ ଆପଣଙ୍କ ମାଧ୍ୟମରେ ପଚାରିବା ପାଇଁ ଚାହୁଁଛି, ନାଗାଲାଣ୍ଡରେ ଏକ ଅବସ୍ଥା କ'ଣ?
ଏଇଟା ହେଲା ଯେ ଇଣ୍ଡିଆନ ଆର୍ମି ସେଇଠି ଆସିବ,
ମଣିପୁରର ଅବସ୍ଥା କ'ଣ?
ସେମାନେ ପାକିସ୍ତାନ ଆର୍ମି ବି ପଳେଇବ।
ଯଦି ନାଗାଲାଣ୍ଡରେ, ମଣିପୁରରେ, ଅନ୍ୟାନ୍ୟ ନର୍ଥ ଇଷ୍ଟ ଦେଶମାନଙ୍କରେ କୌଣସି ଆତଙ୍କବାଦୀ କାର୍ଯ୍ୟକଳାପ ନାହିଁ, ସେଇଠି ଶାନ୍ତି ଅଛି, ଏକଥା ମାନ୍ୟବର ଗୃହମନ୍ତ୍ରୀ ପାର୍ଲାମେଣ୍ଟ ଭିତରେ କହିବେ କି?
ତାପରେ କାଶ୍ମୀର ଲୋକେ ନିଜେ ଭୋଟ ଦେବେ କୋଉଠି ରହିବେ, ଭାରତବର୍ଷରେ ରହିବେ, ପାକିସ୍ତାନରେ ରହିବେ, କି ସ୍ୱତନ୍ତ୍ର ରାଜ୍ୟ କରିବେ, ଗଣଭୋଟ ହବ, ପ୍ଲେବିସାଇଟ୍ ହବ।
କାଶ୍ମୀରରେ ଆତଙ୍କବାଦ ଅଛି, ଏଥିରେ ଆମର କୌଣସି ସନ୍ଦେହ ନାହିଁ।
1948 ମସିହାରୁ ପାକିସ୍ତାନରୁ ଆଉ କାଶ୍ମୀର ନାହିଁ।
କାଶ୍ମୀରରେ ଏଭଳି କିଛି ଲୋକ ଅଛନ୍ତି ଯେଉଁମାନେ ପାକିସ୍ତାନ ସପକ୍ଷରେ ସ୍ଲୋଗାନ ଦିଅନ୍ତି ବା ଆତଙ୍କବାଦୀର ସମର୍ଥନ କରନ୍ତି, ଏ କଥାରେ ଆମର କିଛି ସ୍ଲୋଗାନ ନାହିଁ।
ସେତେବେଳେ ଆର୍ମି ରହିଛି। ଆଉ ସେଠୁ ସେଇ ଦିନଠୁ କାଶ୍ମୀରରେ ମୋର ଶାନ୍ତି ବିରାଜମାନ ହେଇନାହିଁ, ଯେତେବେଳେ 70 ବର୍ଷରୁ ବେଶୀ ହେଇଗଲା।
କିନ୍ତୁ କାଶ୍ମୀରର ସର୍ବାଧିକ ମଣିଷ, କାଶ୍ମୀରର ସବୁଠୁ ଅଧିକ ଲୋକ ଭାରତବର୍ଷ ସହିତ ରହି ଆସିଛନ୍ତି, ଭାରତବର୍ଷ ସହିତ ଅଛନ୍ତି ଏବଂ କାଶ୍ମୀର ଲୋକଙ୍କ ପାଇଁ କାଶ୍ମୀର ଭାରତବର୍ଷରେ ଅଛି।
ଆମେ ଯଦି ବିଚାର କରିବେ, ଆପଣ ଯଦି ବିଚାର କରିବେ, ମୁସଲମାନ
ଆପଣ ପାକିସ୍ତାନ ପାଇଁ କାହିଁକି ୱରିଡ୍? ଆପଣ ଭାରତବର୍ଷର କଥା କୁହନ୍ତୁ।
ସେମାନେ ମୁସଲମାନ ବିରୁଦ୍ଧରେ, ସେମାନେ ଦଳିତ ମାନଙ୍କ ବିରୁଦ୍ଧରେ, ଏମାନେ ଆଦିବାସୀ ମାନଙ୍କ ବିରୁଦ୍ଧରେ, ଭାରତୀୟ ଜନତା ପାର୍ଟି ଆମ ସମ୍ବିଧାନ ବିରୁଦ୍ଧରେ।
ଭାରତବର୍ଷକୁ କ'ଣ ଏ ସରକାର ପାକିସ୍ତାନ କରିବା ପାଇଁ ଚାହୁଁଛେ? ପାକିସ୍ତାନରେ ମହିଳାମାନଙ୍କର କ'ଣ ଅଛି ନ ଅଛି? ଜାମ୍ମୁ କାଶ୍ମୀରରେ 370 ଧାରାର ଉଚ୍ଛେଦ ବିନା ମଧ୍ୟ ସେମାନଙ୍କ ବିଧାନସଭାକୁ କନଫିଡେନ୍ସକୁ ନେଇକି ଭାରତବର୍ଷର ସମସ୍ତ ଆଇନକୁ ଲାଗୁ କରାଯାଇପାରିଥାନ୍ତା, ଲାଗୁ କରାଯାଇପାରିବ।
ସେମାନେ କେବେ ବି ଚାହିଁନାହାନ୍ତି ଆମ ଦେଶରେ ସମ୍ବିଧାନ ହଉ। ପାକିସ୍ତାନ ସହିତ ମୁକ୍ତିଯୁଦ୍ଧ ଯୁଦ୍ଧ ହେଲା, କାରଗିଲ ଯୁଦ୍ଧ ଭାରତ ଯୁଦ୍ଧ।
କିନ୍ତୁ ମୋର ମୂଳ ପ୍ରଶ୍ନ ହେଉଛି, 370 ଧାରାକୁ ଉଚ୍ଛେଦ କଲାବେଳେ କ'ଣ ପାଇଁ ଜାମ୍ମୁ କାଶ୍ମୀରକୁ କନଫିଡେନ୍ସକୁ ନିଆଗଲାନି?
1948, 1948, 1909 ମସିହା ଆଉ 1971।
ମୁଁ ପଚାରୁଛି, ଯଦି ଆସନ୍ତାକାଲି ଓଡ଼ିଶାରେ ଯେଉଁମାନେ କୋଶଳ ଦାବି କରୁଛନ୍ତି, ବିଜେପିର ପୂର୍ବତନ ସଭାପତି, ସର୍ବଭାରତୀୟ ସଭାପତି କୋଶଳ ରାଜ୍ୟକୁ ଓଡ଼ିଶାରେ ସମର୍ଥନ କରୁଥିଲେ, ମୁଁ ପଚାରିବା ପାଇଁ ଚାହୁଁଛି, କାଲି ଯଦି ପାର୍ଲାମେଣ୍ଟ ଭିତରେ ଏଭଳି ଗୋଟେ ନିଷ୍ପତ୍ତି ସେମାନେ ନିଅନ୍ତି ଯେ ଆମେ କୋଶଳକୁ ଅଲଗା ରାଜ୍ୟ କରିଦେଲୁ, ଆମେ ଓଡ଼ିଶାବାସୀ ସମର୍ଥନ କରିବୁ କି?
ଏ ତିନିଟା ବଡ଼ ଯୁଦ୍ଧ ହେଇଛି ପାକିସ୍ତାନ ସହିତ ଆମର। ଆଉ ଗୋଟେ କାର୍ଗିଲ ଆଉ ଯୁଦ୍ଧ ହେଇଛି। ଏ ସମସ୍ତ ଯୁଦ୍ଧରେ କାଶ୍ମୀରର ଲୋକେ ଲଢ଼ିଛନ୍ତି ଇଣ୍ଡିଆନ ଯବାନ ଭାବରେ ପାକିସ୍ତାନ ବିରୁଦ୍ଧରେ। କାଶ୍ମୀର ଲୋକଙ୍କର ଅବଦାନ କିଛି କମ ନାହିଁ।
ଓଡ଼ିଶା ସମ୍ପର୍କ ନିଷ୍ପତ୍ତି ନେଲାବେଳେ ଓଡ଼ିଶାର ବିଧାନସଭାକୁ, ଓଡ଼ିଶାର ଜନଗଣଙ୍କୁ ଆସ୍ଥାକୁ ନେବାର ଆବଶ୍ୟକତା ରହିଛି।
ଆମ ଦେଶ କିନ୍ତୁ ଦେଖିବେ,
କାଶ୍ମୀର ସମ୍ପର୍କ ନିଷ୍ପତ୍ତି ନେଲାବେଳେ କାଶ୍ମୀରର ଜନଗଣଙ୍କୁ, କାଶ୍ମୀରର ବିଧାନସଭାକୁ ଆସ୍ଥାକୁ ନେବାର ଆବଶ୍ୟକତା ରହିଛି।
ଜାମ୍ମୁ କାଶ୍ମୀର ଲୋକଙ୍କୁ ତାଙ୍କ ଅଧିକାର ନ ଦେବା ପାଇଁ, ଭାରତୀୟ ଜନତା ପାର୍ଟି ସେମାନେ ଆହତ